Hello everyone, 10 class new exam pattern for formative assessment 2 ଯାହା FA 2 ପାଇଁ ଆଜି ଆମେ ଡିସ୍କସନ୍ କରିବା ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପାର୍ଟ 9 ଭିଡ଼ିଓ। ପୂର୍ବ ଭିଡ଼ିଓମାନଙ୍କ ପରି ଆମର ଏଇ ଭିଡ଼ିଓରେ ମଧ୍ୟ 10ଟି କ୍ୱେଶ୍ଚନ୍ ଅଛି। ଯଦି ଭିଡ଼ିଓର କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣଙ୍କୁ ଆସୁଥିବ, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଶେଷରେ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଠିକ୍ କଲେ, କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ଡେସ୍ କହନ୍ତି। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତେଣୁ ଯଦି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ଆସୁଛି, ତାହେଲେ କମେଣ୍ଟରେ ନିହାତି ଲେଖନ୍ତୁ। ଉତ୍ତରଟି ହେଉଛି ରକ୍ତଚାପ, ଯାହାକୁ ଆମେ ବ୍ଲଡ଼ ପ୍ରେସର କହିଥାଉ। ତେଣୁ ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାକୁ ରକ୍ତଚାପ ବା ବ୍ଲଡ଼ ପ୍ରେସର କୁହାଯାଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡେସ୍ କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ଆନ୍ସରଟି ହେଉଛି, କମେଣ୍ଟ କରନ୍ତୁ ଆନ୍ସର କ'ଣ ହେବ। ଉତ୍ତରଟି ହେଉଛି ସିଷ୍ଟୋଲିକ୍। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ହୃତ୍ପିଣ୍ଡର ଶିଥିଳନ ବେଳର ବଳକା ରକ୍ତର ଚାପକୁ ଡେସ୍ କହନ୍ତି। ହୃତ୍ପିଣ୍ଡର ଯେତେବେଳେ ଶିଥିଳନ ବେଳରେ ବଳକା ରକ୍ତ ଯାଇଥାଏ, ତାକୁ ଯେଉଁ ବଳକା ରକ୍ତ ଥାଏ, ତାର ଚାପକୁ କ'ଣ କୁହାଯାଏ? ଉତ୍ତରଟି କୁହନ୍ତୁ। ଏଗୁଡ଼ା ସବୁ ବହିରୁ ଡାଇରେକ୍ଟ ପୁରା ଇଜି କ୍ୱେଶ୍ଚନ୍ ଅଛି, ବହି କ୍ୱେଶ୍ଚନ୍ ସବୁ। ଉତ୍ତରଟି ହେଉଛି ଡାୟଷ୍ଟୋଲିକ୍। ହୃତ୍ପିଣ୍ଡର ଶିଥିଳନ ବେଳର ବଳକା ରକ୍ତର ଚାପକୁ ଡାୟଷ୍ଟୋଲିକ୍ କହନ୍ତି। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟରେ ସଂକୋଚନ ଓ ଶିଥିଳନ ବେଳରେ ରକ୍ତଚାପ କେତେ ଥାଏ? ଜଣେ ସୁସ୍ଥ ବ୍ୟକ୍ତି ଯେତେବେଳେ ବିଶ୍ରାମ ନେଇଥାଏ, ତାର କେତେ ସଂକୋଚନ ବା ଶିଥିଳନ ବେଳରେ ରକ୍ତଚାପ କେତେ ଥାଏ? ଉତ୍ତରଟି କମେଣ୍ଟ କରନ୍ତୁ, କ'ଣ ହେବ ଉତ୍ତରଟି? ଉତ୍ତର ହେଉଛି ସଂକୋଚନ ସିଷ୍ଟୋଲିକ୍ 120 ମିମି ପାରଦମାନ, ଶିଥିଳନ ଡାୟଷ୍ଟୋଲିକ୍ ହେଉଛି 80 ମିମି ପାରଦମାନ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, କୌଣସି କାରଣରୁ ଧମନୀ ସଂକୁଚିତ ହୋଇ ରକ୍ତଚାପ ବଢ଼ିଲେ ତାହାକୁ କ'ଣ କୁହାଯାଏ? ଯଦି କୌଣସି କାରଣରୁ ଧମନୀ ସଂକୁଚିତ ହେଲା, ତେଣୁ ରକ୍ତଚାପ ବଢ଼ିଲା, ତାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍, ଯେଉଁଟାକୁ ଆମେ ହାଇ ବ୍ଲଡ଼ ପ୍ରେସର କହୁଛୁ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ହେଉଛି, ରକ୍ତଚାପ ମାପିବା ପାଇଁ ଡେସ୍ ବ୍ୟବହୃତ ହୋଇଥାଏ। ରକ୍ତଚାପ ମାପିବା ପାଇଁ କ'ଣ ବ୍ୟବହୃତ ହୋଇଥାଏ? ଉତ୍ତରଟି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ସ୍ପିଗମୋମାନୋମିଟର। ତେଣୁ ରକ୍ତଚାପ ମାପିବା ପାଇଁ ସ୍ପିଗମୋମାନୋମିଟର ବ୍ୟବହୃତ ହୋଇଥାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ ହେଉଛି, ରକ୍ତଚାପ ସମାନ ଡେସ୍, ମାନେ ରକ୍ତଚାପ ହେଉଛି କେତେ, ରକ୍ତଚାପ କ'ଣ ହେଇଥାଏ ବା କେତେ ତାର ଥାଏ? ହେଉଛି 120/80 mmHg। ତେଣୁ ଏଠି କ୍ୱେଶ୍ଚନ୍ ଟିକେ ଡାଉଟ୍ ରହିଯାଇଥିବ। ଆନ୍ସର୍ ମାନେ କ୍ୱେଶ୍ଚନ୍ଟି ହେଉଛି, ଜଣେ ରକ୍ତଚାପ, ସାଧାରଣ ଲୋକର ରକ୍ତଚାପ କେତେ ରହିଥାଏ? 120/80 mmHg। Next ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। ଆପଣ ଭିଡ଼ିଓ ଶେଷରେ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ କଲେ, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। 8 ନମ୍ବର କ୍ୱେଶ୍ଚନଟି ହେଉଛି, ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି ଡେସ୍ କରିଥାନ୍ତି, ମାନେ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କିଏ କରିଥାଏ? ଉତ୍ତରଟି ଯଦି ଆସୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍। ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ କରିଥାନ୍ତି। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନଟି ହେଉଛି, ଥ୍ରମ୍ବୋପ୍ଲାଷ୍ଟିନ୍ ଏକ ଡେସ୍ ଏବଂ କିପରି ସୃଷ୍ଟି ହୁଏ? ଥ୍ରମ୍ବୋପ୍ଲାଷ୍ଟିନ୍ ଏକ କ'ଣ ଏବଂ କିପରି ଏହା ସୃଷ୍ଟି ହୋଇଥାଏ? ଉତ୍ତରଟି ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍ ଲିପୋପ୍ରୋଟିନ୍ ଏବଂ କ୍ଷତ ଟିସ୍ୟୁ। ଥ୍ରମ୍ବୋପ୍ଲାଷ୍ଟିନ୍ ଏକ ହେଉଛି କ'ଣ? ଲିପୋପ୍ରୋଟିନ୍ ଏବଂ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସି ତାହା ସୃଷ୍ଟି କରିଥାନ୍ତି। ତାହେଲେ ପରୀକ୍ଷା ଯଦି ପଡ଼ିପାରେ ଏମିତିଆ, ଥ୍ରମ୍ବୋପ୍ଲାଷ୍ଟିନ୍ ଏକ ଡେସ୍, ତାହେଲେ କହିବା ଏଟା ଏକ ଲିପୋପ୍ରୋଟିନ୍। ଥ୍ରମ୍ବୋପ୍ଲାଷ୍ଟିନ୍ କିପରି ସୃଷ୍ଟି ହୁଏ? କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସି ତାହା ସୃଷ୍ଟି କରିଥାନ୍ତି। ନେକ୍ସଟ ଆମେ ଯିବା ଏଇ ଭିଡ଼ିଓର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କେଉଁ ଏନ୍ଜାଇମ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ବା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? କେଉଁ ଏନ୍ଜାଇମ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୁଏ? ଉତ୍ତରଟି ହେଉଛି କ୍ୟାଲସିୟମ୍ ଆୟନ ବା Ca+2 ହେଲା। Ca+2 enzyme ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ନିହାତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।